ବିଶ୍ୱସନୀୟ ଦସ୍ତାବିଜ ନୁହେଁ ଆଧାର, ଭୋଟର ଆଇଡି ଓ ରେସନ କାର୍ଡ। ବିହାର ନିର୍ବାଚନ ମତଦାତା ସୂଚୀ ରିଭିଜନ ନେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ନିର୍ବାଚନ କମିଶନ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଚାଲିଥିବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନରେ ମତଦାତା ସୂଚୀରେ ନାମ ଯୋଡ଼ିବା ପାଇଁ ଏପିକ୍କୁ ସ୍ୱୀକାର କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟରେ କାଉଣ୍ଟର ଆଫିଡେଭିଟ୍ରେ ଏହା ସ୍ପଷ୍ଟ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଏପିକ୍ ଆଧାରରେ ନାମ ଯୋଡ଼ିବା ଏସ୍ଆଇଆର୍ ନିୟମର ବିରୁଦ୍ଧାଚରଣ ବୋଲି କହିଛନ୍ତି ନିର୍ବାଚନ କମିଶନ। ଏହି ସଂଶୋଧନ ପ୍ରକ୍ରିୟା ଏସ୍ଆଇଆର୍ ଏକ ଡି ନୋଭୋ ରିଭିଜନ ପ୍ରକ୍ରିୟା। ଏଥିରେ ପୂର୍ବ ମତଦାତା ତାଲିକା ଆଧାରିତ ଡକ୍ୟୁମେଣ୍ଟ ବ୍ୟବହାର କଲେ ଏହି ପ୍ରକ୍ରିୟାର ଉଦ୍ଦେଶ୍ୟ ବିଫଳ ହେବ ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ଆଧାର କାର୍ଡ କେବଳ ପରିଚୟର ପ୍ରମାଣ ଦେଇଥାଏ, ନାଗରିକତାର ନୁହେଁ ବୋଲି ସ୍ପଷ୍ଟ କରିଛି ଇସିଆଇ। ଆଧାର ଆଇନ 2016ର ଧାରା 9 ଅନୁଯାୟୀ ଆଧାର ନମ୍ବର ନାଗରିକତା ପ୍ରମାଣ କରେ ନାହିଁ, ତେଣୁ ଏହାକୁ ଡକ୍ୟୁମେଣ୍ଟ ଭାବେ ଗ୍ରହଣ କରାଯାଇପାରିବ ନାହିଁ ବୋଲି ଇସିଆଇ ଦର୍ଶାଇଛି। ରେସନ କାର୍ଡ ବିପୁଳ ମାତ୍ରାରେ ନକଲି ହେଉଥିବାରୁ ଏହାକୁ ମଧ୍ୟ ବୈଧ ପ୍ରମାଣପତ୍ର ଭାବେ ଗ୍ରହଣ କରାଯାଇପାରିବ ନାହିଁ। ସେହିପରି ଭୋଟର ଆଇଡି କାର୍ଡ ବର୍ତ୍ତମାନ ସଂଶୋଧନ ହେଉଥିବାରୁ ପୂର୍ବ କାର୍ଡକୁ ମୂଳ ପ୍ରମାଣ ଭାବେ ଗ୍ରହଣ କରାଯାଇପାରିବ ନାହିଁ ବୋଲି ସତ୍ୟପାଠରେ ଦର୍ଶାଇଛି ନିର୍ବାଚନ କମିଶନ।